Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର ପେପର୍ 8। ଆମେ ଆଲୋଚନା କରୁଥିଲେ ଗ୍ରାମପଥ, ଯାହା ବିନୋଦ ଚନ୍ଦ୍ର ନାୟକଙ୍କ କବିତା ଏବଂ ଯାହା ମାଧ୍ୟମରେ ଆମେ ଗ୍ରାମର ସୌନ୍ଦର୍ଯ୍ୟ କିପରି ଦେଖାଯାଉଥିଲା ତାହା କବି କହୁଥିଲେ ଏବଂ ସେ ବର୍ଣ୍ଣନା କରୁଥିଲେ ଯେ ଦୂର ତାରା ତାଳବଣେ ଆକାଶର କଥା ସେ ବର୍ଣ୍ଣନା କରିଛନ୍ତି ଯେ ଗାଁର ଦୃଶ୍ୟ, ଯେତେବେଳେ ସେ ଗାଁକୁ ଦେଖୁଛୁ, ବଣ ତାଳବଣ ଦେଇକି ସେ କ୍ଷେତ ଗୁଡ଼ିକ ଫୁଲ ଫୁଟିଛି, ନାନା ଜାତିର ଫୁଲ ଫୁଟିଛି, ତାହାକୁ ଦେଇକି ସେ ଯେତେବେଳେ ଯାଉଛନ୍ତି, ତାଙ୍କୁ କ'ଣ ଦେଖାଯାଇଛି? ମାମୁଁ ଘର ଗାଁ ଦେଖାଯାଇଛି। ସେଠାରେ ଯେଉଁ କ୍ଷେତ ଗୁଡ଼ିକ ରହିଛି, ସେଠାରେ ବୁଣା ହରଡ଼ ଏବଂ କ'ଣ ଯେ ହରଡ଼ ଏବଂ ବୁଟ ରହିଛି, ତାହା ଦେଖିଛନ୍ତି ସେ। ଏବଂ ସେ କ'ଣ ଦେଖୁଛନ୍ତି? ଯେଉଁ କଇଁର ପୋଖରୀ ରହିଛି, ତାହା ମଧ୍ୟ ଦେଖୁଛନ୍ତି, ଯେଉଁଠାରେ ଗାଧୋଉଛନ୍ତି ନବବଧୂମାନେ। ଏବଂ ସେମାନେ କ'ଣ ଯେ ନିଜର ଯେଉଁ କେଶରେ ସେମାନେ କ'ଣ ଯେ ମେଥି ଲଗେଇକି ସେମାନେ ଯତ୍ନ ନେଉଛନ୍ତି ଏବଂ ତାକୁ ମେଥି ଲଗେଇକି ଧୋଉଛନ୍ତି କେଶକୁ ପୋଖରୀରେ, ସେ କଥା ସେ ବର୍ଣ୍ଣନା କରିଛନ୍ତି। ତା ସହିତ ସେ କହୁଛନ୍ତି ଯେ ପଇସାରେ ଯେଉଁ ପୋଇଶାଗ ଗୁଡ଼ିକ ଗଛ କିପରି ଗାଁର ଯେଉଁ ଥାଏ ଘର ଗୁଡ଼ିକ ବା ଚାଳ ଘର ଗୁଡ଼ିକ, ତାକୁ କିପରି ପୋଇଶାଗ ବା କଖାରୁ ଲତା କିପରି ତାକୁ ଢାଙ୍କି ଦେଇଛି, କିପରି ସଜନା ଗଛର ଫୁଲ ତା ସେଥିରେ ପଡ଼ିକି ସୁନ୍ଦର ଦେଖାଯାଉଛି ଏବଂ ଅପରାଜିତାର ଫୁଲ କିପରି ବାଡ଼ିରେ ଲାଗିଯାଇଛି, ବାଡ଼ି ଦେହରେ, ସେ କଥା ସେ ମଧ୍ୟ ବାଡ଼ ଦେହରେ ବାଡ଼ ଯେଉଁ ଦିଆଯାଇଛି ଘର ଗୁଡ଼ିକରେ, ବାଉଁଶ ହେଉ ବା କୌଣସି କାଠର ବାଡ଼, ସେଥିରେ ଲାଗିଛି କ'ଣ ଯେ ଆମର ଅପରାଜିତା ଫୁଲର ଲତା ବୋଲିକି କବି ବର୍ଣ୍ଣନା କରୁଛନ୍ତି। ଆମେ ଦେଖିଥିଲେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆଉ ଯାହା ବି ପଦ ଗୁଡ଼ିକ ଏହାର ଅଛି, ତାକୁ ଆମେ ଆଲୋଚନା କରିନେବା। ତ କ'ଣ ରହିଛି ଯେ ଏପଥେ ଗ୍ରାମେ ପ୍ରବେଶ ହୁଅଇ ବଧୂ, ବିତରି ବିତରି ବୁକୁର ମମତା ମୁଖର ମଧୁ, ପୁଅ ଝିଅ ନାତି ନାତୁଣୀ ରଖି ମଶାଣି ଏ ପଥେ ଫେରେ ଫେରେ, ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ। ତ ବନ୍ଧୁ ତ ବହୁତ ସୁନ୍ଦର ଭାବରେ କବି ବର୍ଣ୍ଣନା କରି କହୁଛନ୍ତି, ଯେତେବେଳେ ଗୋଟେ ଝିଅ ନବବଧୂ ବେଶ ଧରି ଗ୍ରାମକୁ ପ୍ରବେଶ କରେ, ସେତେବେଳେ ସେ ଏ ଗ୍ରାମ ପଥ ଦେଇକି ଯାଇଥାଏ ବା ଆସିଥାଏ। ଧୀରେ ଧୀରେ ଯେତେବେଳେ ସେ ଗ୍ରାମର ନବବଧୂ ହୋଇ ସାଜିଥାଏ, ରହିଥାଏ, ସାଜିକି ଥାଏ, ସେ ନିଜ ମନରେ ଥିବା ମମତା, ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ବିତରଣ କରି କ'ଣ କରେ? ସମସ୍ତଙ୍କୁ ଆପଣେଇ ଆପଣା କରି ନିଏ। ମିଠା ମିଠା କଥା କହି କିଭଳି ଭାବରେ ବୁକୁର ମମତା ମୁଖ ମଧୁ ସମସ୍ତଙ୍କୁ ଭଲ ପାଇବା ଦିଏ, ମିଠା ମିଠା କଥା କହେ, ଗୋଟେ ଭଲ ପାଇବାର ମମତ୍ୱର ଡୋରିରେ ବାନ୍ଧି ନିଏ। ଏବଂ ଯେତେବେଳେ ତା'ର ସମୟ ଧୀରେ ଧୀରେ ଗଡ଼ିଯାଏ, ସମୟ ତା'ର ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କୁ ନିଜର କରି ଖୁସି ବାଣ୍ଟୁଥାଏ। କିନ୍ତୁ ଦିନେ ତା'ର ମୃତ୍ୟୁ ହୁଏ ଏବଂ ମୃତ୍ୟୁ ପରେ ସେ ଯେଉଁ ପଥ ଦେଇକି ନବବଧୂ ସାଜିକି ସେ ଗ୍ରାମକୁ ଆସିଥିଲା, ପୁଣି ସେହି ପଥ ଦେଇ ମଶାଣିକୁ ଫେରିଯାଏ। ଯେ କ'ଣ କୁହାଯାଇଛି? ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ, ମଶାଣି ଏ ପଥେ ଫେରେ। ତ ପୁଅ ଝିଅ ନାତି ନାତୁଣୀ ରଖି ମଶାଣି ଏ ପଥେ ଫେରେ। ଯେଉଁ ପଥ ଦେଇକି ସେ ନବବଧୂ ହୋଇକି ଆସିଥିଲା ଗ୍ରାମକୁ, ସେ ପଥ ଦେଇକି କ'ଣ ଯେ ଗ୍ରାମରୁ ସେ ଫେରିଯାଏ ମୃତ୍ୟୁ ପରେ ବୋଲି ମଶାଣିକୁ କୁହାଯାଇଛି। ପୁଣି ସେ ପଥ ମଶାଣିକୁ ଫେରିଯିବାକୁ ପଡ଼େ, ମଶାଣିକୁ ଫେରିଯିବାକୁ ପଡ଼େ। ତେଣୁ ଏହି ଗ୍ରାମପଥ ହେଉଛି ଗ୍ରାମକୁ ଆସୁଥିବା ଲୋକଙ୍କ ସାକ୍ଷୀ ଏବଂ ଗ୍ରାମରୁ ଫେରିଯିବା ଲୋକଙ୍କ ବନ୍ଧୁ ବୋଲିକି କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, କବି ବିନୋଦ ଚନ୍ଦ୍ର ନାୟକ। ତ କ'ଣ କହୁଛନ୍ତି କବି? ଜହ୍ନ ଏ ପଥେ, ଜହ୍ନ ଏ ପଥେ ଢାଲଇ ରତନ ମାୟା, କୁମାରୀ ଦଳର ମିଳିତ କଣ୍ଠୁ ସଙ୍ଗୀତ ଉଠେ ଆହା। ଧାନ କ୍ଷେତେ ତଳେ କୃଷକ ତରୁଣ ରାତ୍ରି ଶୟନ ପାଇଁ ପ୍ରାନ୍ତର ଡେଇଁ ଧାଏ ଦେଖ ଦେଖ ଭସାଣି ମେଘର ଛାୟା। ତ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି କ'ଣ କହୁଛନ୍ତି? ତ ଜହ୍ନ ଯେତେବେଳେ ସନ୍ଧ୍ୟା ସମୟ ଆସେ, ଆକାଶରେ ଜହ୍ନ ଉଏଁ। ଜହ୍ନ କ'ଣ କରେ? ତା'ର ଜ୍ୟୋତ୍ସ୍ନା ବା କିରଣକୁ କ'ଣ କରିଥାଏ ଯେ ଏ ଗ୍ରାମ ପଥରେ ଢାଳି ଦିଏ। ଜହ୍ନ ଏ ପଥେ ଢାଲଇ ରଜତ ମାୟା, କୁମାରୀ ଦଳର ମିଳିତ କଣ୍ଠ ସଙ୍ଗୀତ ଉଠେ ଆହା।
ତ କ'ଣ କହୁଛନ୍ତି ଯେ ଏଇ ଗ୍ରାମ ପଥରେ ଢାଳି ଦିଏ। ଏବଂ ଯେତେବେଳେ ଆମ ଗାଁରେ ସନ୍ଧ୍ୟା ସମୟ ଆସେ, ଗାଁରେ କୁମାରୀ ଝିଅମାନେ କ'ଣ କରନ୍ତି? ସେମାନେ କ'ଣ କରନ୍ତି ନା ସନ୍ଧ୍ୟା ସମୟରେ ମିଳିତ ହୋଇ ସମସ୍ତେ ସୁମଧୁର କଣ୍ଠରେ କ'ଣ କରନ୍ତି? ସଙ୍ଗୀତ ଗାନ କରନ୍ତି। ଏବଂ ଗ୍ରାମର ଯେଉଁ ତରୁଣ ଯୁବକମାନେ ରହନ୍ତି, ସେମାନେ ଯୁବକମାନେ କ'ଣ କରନ୍ତି ଯେ କୃଷି ଧାନ କ୍ଷେତ ତଳେ କୃଷକ ତରୁଣ ରାତ୍ରିର ଶୟନ ପାଇଁ ପ୍ରାନ୍ତରେ ଦେଇ ଧାଏ, ଦେଖ ଦେଖ ଭାସିଲା ମେଘର ଛାୟା। ତ କ'ଣ କହୁଛନ୍ତି କବି ଏଠାରେ ଅତି ସୁନ୍ଦର ଭାବରେ ଯେ ଗ୍ରାମର ଯେଉଁ ତରୁଣ ଯୁବକମାନେ ରହନ୍ତି, ସେମାନେ ଯୁବକମାନେ କ'ଣ କରନ୍ତି? ସେ ନିଜର ଧାନ କ୍ଷେତକୁ ବନ୍ୟଜନ୍ତୁ, ଗାଈ ମଇଁଷି ବା ବିଭିନ୍ନ ଯେଉଁ ହାତୀ, ବରାହ, ସେମାନଙ୍କ ଠାରୁ ରକ୍ଷା କରିବା ପାଇଁ ସେମାନେ କ'ଣ କରନ୍ତି ନା ରାତ୍ରି ଶୟନ କରନ୍ତି, କରିବା ପାଇଁ ଯାଆନ୍ତି କ୍ଷେତକୁ, ହେଲା, କ୍ଷେତ୍ରକୁ। ଏବଂ ସେମାନେ ରାତ୍ରିରେ ଶୟନ କରନ୍ତି। ଆକାଶର ଯେଉଁ ମେଘ ବା ବାଦଲ ଖଣ୍ଡ ରହିଥାଏ, ସେମାନେ କ'ଣ କରନ୍ତି? ଆକାଶର ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ଭାସି ବୁଲନ୍ତି। ଧୂଳି ଘର ଛାଡ଼ି ଏ ପଥେ ଚଲଇ ଶାଶୁଘର ଗାଁ ଝିଅ, ମାଆର ପଣତେ ବନ୍ୟା ରଚଇ ଅମାନିଆ ଆଖି ଲୁହ, ଏ ପଥ ସ୍ମୃତି ଚେତନା ଦେଖଇ ସେ ପାଇଁ ସେ କେଉଁ ଜନମ କଥା, ଛାତି ଫାଟିଯାଏ କନ୍ଦନେ ତାର, ବିଧାତା କିପାଇଁ ଏ ବିଧାନ କଲା କୁହ। ତ ଝିଅ ଜୀବନରେ ଯେଉଁ ଦୁଇଟି ପର୍ଯ୍ୟାୟ ଥାଏ, ଗୋଟିଏ ତାର ପିତ୍ରାଳୟ ଏବଂ ଆଉ ଗୋଟିଏ ହେଉଛି ତାର ଶ୍ୱଶୁରାଳୟ। ତ ଏ ଯେଉଁ ତାର ବାଲିଘର, ଧୂଳିଘର, ଯାହା ସେ ତାର ପିଲାଦିନେ ଗଢ଼ିଥିଲା, ସେ ଯେତେବେଳେ ତାର ଉପଯୁକ୍ତ ବୟସ ହୋଇଛି, ସେ କ'ଣ କରିଛି? ସେହି ବାଲିଘର ବା ଧୂଳିଘରକୁ ଛାଡ଼ି, ଯାହାକୁ ସେ ପିଲାଦିନେ ଗଢ଼ିଥିଲା, ସେତେବେଳେ ସେ ଗ୍ରାମପଥ ଦେଇକି ଶାଶୁଘର ଗାଁକୁ ଯାଇଥାଏ। ସେତେବେଳେ ତା ଆଖିରୁ ଯେଉଁ ଅମାନିଆ ଲୁହ ଝରିଯାଏ, ସେଥିରେ ମାଆର ପଣତ ଓଦା ହୋଇଯାଏ। ତ ଏ ଗ୍ରାମ ପଥରେ ଝିଅଟିର ଅତୀତ ଦିନର ସ୍ମୃତି ଏବଂ ଚେତନା ସେସବୁ କ'ଣ ହୋଇଛି? ସେସବୁ କ'ଣ ହୋଇଯାଇଛି? ଲିପିବଦ୍ଧ ହୋଇ ରହିଥାଏ। କ'ଣ ବାଲ୍ୟ ଜୀବନ ଠାରୁ କିଶୋରୀ ଜୀବନ ପର୍ଯ୍ୟନ୍ତ ସେ ଯେଉଁ ଜୀବନରେ ଅତିବାହିତ କରିଥାଏ, ସେ ସବୁକୁ ସେ କ'ଣ ସାକ୍ଷୀ ହୋଇ ଏ ଗ୍ରାମ ପଥରୁ। ତ କ'ଣ ଯେ ଜୀବନରେ ଜୀବନଠାରୁ ଯେଉଁ କେଶରୀ, ତ ଯେଉଁ ସେସବୁ କ'ଣ ହୋଇଥାଏ? ଲିପିବଦ୍ଧ ହୋଇକି ରହିଥାଏ। ଏବଂ ତା'ର ଯେଉଁ କିଶୋରୀ ଜୀବନ ପର୍ଯ୍ୟନ୍ତ ସେ ଯେଉଁ ଜୀବନ ଅତିବାହିତ କରିଥାଏ, ସେ ସବୁର ମୁଖ ସାକ୍ଷୀ ହେଉଛି ଏହି ଗ୍ରାମ ପଥ। ତ ତା'ର ସବୁଦିନର କଥା ଯେତେବେଳେ ସେ ମନେ ପକାଏ, ସେ କାନ୍ଦି ଉଠେ। ଯେଉଁ ଭଳି ତା'ର ଛାତି ଭିତରେ ଫାଟିଯିବା ଭଳି ମନେ ହୁଏ। ତା'ର ଛାତି ସତେ ଯେପରି ଅତୀତର ସ୍ମୃତି, ବିଗତର ଦିନର ସ୍ମୃତିକୁ ମନେ ପକାଇ ସେ କାନ୍ଦି ଉଠେ। ବିଧାତାକୁ ସେ, ଭଗବାନଙ୍କୁ ସେ ପ୍ରଶ୍ନ କରେ ଯେ ଝିଅ ଜୀବନରେ ଏପରି ବିଧିବିଧାନ, ନୀତି ନିୟମ କାହିଁକି ତିଆରି କରାଯାଇଛି ବା ବିଧାତା କି ପାଇଁ ଏ ବିଧାନ କଲା କୁହ ବୋଲି। ଶ୍ୟାମ ପ୍ରାନ୍ତରେ ଉଲଙ୍ଗ ଶିଶୁ ସମ ଏ ପଥେ ଘୁମାଏ ନୀଲନରେ ଯଥା ଛାୟାପଥ ମନୋରମ, ଗ୍ରାମ ଝରଣାରେ ସନ୍ନ୍ୟାସୀ ସେ କି ତୀରତି କରୁଣ ଧନ। ଗ୍ରାମର ଦୁଇ ପ୍ରାନ୍ତରେ ଥିବା ଯେଉଁ ସବୁଜ ରଙ୍ଗର କ୍ଷେତ ମଧ୍ୟରେ ଏହି ଗ୍ରାମପଥ ସତେ ଯେପରି ଯେଉଁଭଳି ଭାବରେ ମନେହୁଏ, ସତେ ଯେପରି ଲଙ୍ଗଳା ଶିଶୁ ପରି ମନେହୁଏ। ଆକାଶର ଅଗଣାରେ ସେ ସତେ ଯେପରି ଛାୟାପଥ ଆରି ଦେଇଛି। ଗ୍ରାମର ଝରଣାକୁ ଆଲିଙ୍ଗନ କରି ସତେ ଯେପରି ଏହି ଗ୍ରାମପଥ କ'ଣ କରିବ ନା ସ୍ୱର୍ଗର ପଥକୁ ସେ ଅତିକ୍ରମ କରିବ। କବି ବିନୋଦ ଚନ୍ଦ୍ର ନାୟକ ଗ୍ରାମପଥକୁ ଗୋଟିଏ ସନ୍ନ୍ୟାସୀ ସହିତ ତୁଳନା କରିଛନ୍ତି ଏବଂ ସନ୍ନ୍ୟାସୀଟିଏ ଯେପରି ସଂସାରର ସବୁ ମାୟାମୋହ ଲୋଭ ଯେଉଁଭଳି ଭାବରେ ବର୍ଜନ କରିଥାଏ, ଠିକ୍ ସେହିପରି ଭାବରେ ଗ୍ରାମପଥ ମଧ୍ୟ କ'ଣ କରିଥାଏ ଯେ ମହାଶୂନ୍ୟରେ ସେ ବିଲୀନ ହେବାକୁ ଚାହିଁଛି। ଗ୍ରାମ ଝରଣାକୁ ଆଲିଙ୍ଗନ କରି ସେ କ'ଣ କରିଛି? ସ୍ୱର୍ଗର ସୀମା ବା ସ୍ୱର୍ଗର ପଥକୁ ଅତିକ୍ରମ କରିବାକୁ ଚାହିଁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ବନ୍ଦନା ତୋତେ କରଇରେ ଗ୍ରାମପଥ, ବାଳକ ବେଳର ହେ ମୋ ପ୍ରିୟ ସାଥୀ, ଆୟୁତ ଦଣ୍ଡବତ କରୁ।
ଆୟୁତ ଦଣ୍ଡବତ ତରୁଣ ଦିନର କଲିକୁଞ୍ଜ, ତୋ ତନୁ କର୍ପୂର ରେଣୁ, ତୋର ବେଣୁବନ ବିତାନେ ମୁଁ ଆଜି କ୍ଳାନ୍ତ ଦିବସ ଯାପନରେ ଉପଗତ। ତ କବି ବିନୋଦ ଚନ୍ଦ୍ର ନାୟକ ଗ୍ରାମପଥକୁ ବର୍ଣ୍ଣନା କରିଛନ୍ତି। ସେ ଗ୍ରାମପଥର ତନୁ ବା ଶରୀର ଯାହା ସହିତ କାହା ସହିତ ତୁଳନା କରୁଛନ୍ତି ନା କର୍ପୂର ରେଣୁ ସହିତ ତୁଳନା କରୁଛନ୍ତି। ସେ ତନୁ କର୍ପୂର ରେଣୁ, ତନୁ ଦିନର, ତ କ'ଣ ସେ କର୍ପୂର ରେଣୁ ସହିତ ତୁଳନା କରିଛନ୍ତି। ଗ୍ରାମପଥ ହେଉଛି ବାଲ୍ୟ ବେଲର, ମୋ ବାଲ୍ୟ ବେଲର ପ୍ରିୟ ସାଥୀ ବୋଲି ସେ କହୁଛନ୍ତି ଏବଂ ତରୁଣ ବେଲର କେଲିକୁଞ୍ଜ ଓ ବାର୍ଦ୍ଧକ୍ୟ ଜୀବନର ବାରାଣସୀ ବୋଲି ଗ୍ରାମପଥକୁ କବି ବର୍ଣ୍ଣନା କରିଛନ୍ତି। ଯେ କ'ଣ ଯେ ବାଲ୍ୟ ଜୀବନରେ ସେ ତାଙ୍କର ହେଉଛନ୍ତି କ'ଣ ସାଥୀ, ତରୁଣ ଜୀବନର କେଲିକୁଞ୍ଜ ଏବଂ ବାର୍ଦ୍ଧକ୍ୟ ଜୀବନର ବାରାଣସୀ ବୋଲିକି କାହାକୁ ତୁଳନା କରିଛନ୍ତି? ଗ୍ରାମପଥକୁ ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି କବି? ଭିକ୍ଷାର୍ଥୀ ପ୍ରାଣ ପୀଡ଼େ ମୋତେ ଅହରହ, ପୋଥିୟ ବିହୀନ ପଥିକ ମୁଁ ମଣେ ଯାତ୍ରା ଏ ଦୁରବହ। ଖଇ ଓ ତୁଲାରେ ଶୁଭ୍ର କରି ତୋ ତନୁ, ରାମ ନାମ ସତେ ମନ୍ତ୍ର ଚଲିବି ତୋ ତୀରେ ଶ୍ମଶାନେ କେବେ କହ କେବେ କହ ବୋଲିକି କବି କହୁଛନ୍ତି। ତ କ'ଣ କହୁଛନ୍ତି ବିନୋଦ ଚନ୍ଦ୍ର ନାୟକ, କବି ବିନୋଦ ଚନ୍ଦ୍ର ନାୟକ ଯେ କେବେ କହ କେବେ କହ। ତ ସେଇ ଶେଷ ପଙ୍କ୍ତିରେ କବି ନିଜକୁ ଭିକ୍ଷାର୍ଥୀ ମନେ କରିଛନ୍ତି। ସେ କହିଛନ୍ତି ଯେ ଭିକ୍ଷାର୍ଥୀ ପ୍ରାଣ ପୀଡ଼େ ମୋତେ ଅହରହ, ପଥେୟ ବିହୀନ ପଥିକ ମୁଁ ମଣେ ଯାତ୍ରା ଏ ଦୁରବହ। ସେ କହୁଛନ୍ତି ଯେ ମୁଁ ଜଣେ ହେଉଛି ଭିକ୍ଷୁ ସେ ମନେ କରିଛନ୍ତି ଏବଂ ସେ କ'ଣ କହିଛନ୍ତି ନା ଅହରହ କଷ୍ଟ, ପୀଡ଼ା, ଯନ୍ତ୍ରଣା, ଯାତନା ଭୋଗ କରୁଥିବା ସେ ହେଉଛନ୍ତି ଜଣେ ପଥେୟ ବିହୀନ ପଥିକ ନିଜକୁ ମନେ କରିଛନ୍ତି ଏବଂ ସେ ଜୀବନଟା ହେଉଛି କ୍ଷଣସ୍ଥାୟୀ, ପାଣି ଫୋଟକା ଭଳି, ଏ ମୁହୂର୍ତ୍ତ ଅଛି ତ ଆଉ ଗୋଟେ ମୁହୂର୍ତ୍ତରେ ନାହିଁ ବୋଲି ସେ କହୁଛନ୍ତି। ତ କବି ପ୍ରଶ୍ନ କରୁଛନ୍ତି ଯେ ମୋ ସାଥୀ, ମୋର ଯେଉଁ ଗ୍ରାମପଥ ପଥ ଦେଇ ପଥେ ମୁଁ ସ୍ପଷ୍ଟ ଭାବରେ କହିଦେ କେତେବେଳେ ମୋ ଶେଷ ସମୟ ଆସିବ, ଏହି ପ୍ରାଣକୁ ଏ ପିଣ୍ଡକୁ ଚାଲିବାର ସମୟ, ଏହି ମିଶିମିଶିଆ ଜୀବନ, ଏ ଯେଉଁ ଖେଳର କ୍ଷଣଭଙ୍ଗୁର ଶରୀର ଉପରେ କ୍ଷୟ ଏବଂ ତୁଲାରେ ସଜେଇ ଧଳା ବେଶ କରି ରାମ ନାମ ସତ ହେ ମହାମନ୍ତ୍ର ଗାନ କରି ଯାଉଥିବା ମୁଁ ଏହି ପଥ ଦେଇକି ଶ୍ମଶାନରେ ଚାଲିଯିବି। ତ କବି କ'ଣ ନିଜକୁ ଭିକ୍ଷୁକ ମନେ କରିଛନ୍ତି ଏବଂ ସେ କହୁଛନ୍ତି ଯେ ଏ ଜୀବନରେ ଯେତେ କଷ୍ଟ ଯନ୍ତ୍ରଣା ଭୋଗ କରି ହେଉଛି ଜଣେ ପଥେୟ ବାହିନୀ ବୋଲି ସେ କହୁଛନ୍ତି। ଆଜି ଅଛି ତ କାଲି ନାହିଁ, ପାଣି ଫୋଟକା ଭଳି ଏ ଜୀବନ ଏବଂ ଦିନେ ଆଜି ଅଛି ତ କ'ଣ କାଲିକୁ ନାହିଁ ବୋଲି ସେ କହିଛନ୍ତି। ଏବଂ ସେ ଗ୍ରାମପଥକୁ ପ୍ରଶ୍ନ କରୁଛନ୍ତି ଯେ ତମେ କହିଦିଅ ମୁଁ କେତେବେଳେ ମୋର ମୃତ୍ୟୁ ଆସିବ ଏବଂ ମୁଁ ଏହି ପଥ ଦେଇକି ଶ୍ମଶାନକୁ ଚାଲିଯିବି ବୋଲି କହୁଛନ୍ତି। ଧଳା ବେଶ ଧରିକି ରାମ ନାମ ମହାମନ୍ତ୍ର ଗାନ କରାଯାଉଥିବ ଏବଂ ମୁଁ ଏହି ପଥ ଦେଇକି ଶ୍ମଶାନ ଚାଲିଯିବି। ତ ଯେତେବେଳେ ମୋର ଶେଷ ସମୟ ଆସିବ, ଖାଲି ଖଇ ବିଛା ହେଉଥିବ, ଶୁଭ୍ର ଚାଦରରେ ମୁଁ ଆଚ୍ଛାଦିତ ହେବି ଏବଂ ମୋ ପଛରେ ରାମ ନାମ ମନ୍ତ୍ର ଉଚ୍ଚାରଣ କରାଯିବ, ମୁଁ ପୁଣି ଏ ପଥରେ ଶ୍ମଶାନକୁ ଚାଲିଯିବି ବୋଲି କହୁଛନ୍ତି କବି। ଖଇ ତୁଲାରେ ଶୁଭ୍ର କରି ତୋ ତନୁ, ରାମ ନାମ ସତ୍ୟ, ରାମ ନାମ ସତମନ୍ତ୍ର ଚଲିବି ତୋ ତୀର ଶ୍ମଶାନରେ, କହ କେବେ କହ। ତ କେବେ ମାନେ କ'ଣ ଯେ ଦିନ ଆସିବ ଯେଉଁଦିନ କି ସେ ଶ୍ମଶାନକୁ ଚାଲିଯିବେ ବୋଲି କବି କହୁଛନ୍ତି। ତ ଆମେ ପଢ଼ିଲେ ସେ ଗ୍ରାମପଥ କବିତା, ଯେଉଁଥିରେ କବି ଗ୍ରାମର ଶୋଭାମୟକୁ ବର୍ଣ୍ଣନା କରିବା ସହିତ କେଉଁ ଗୋଟେ ମନୁଷ୍ୟର ଜୀବନ କିପରି ଭାବରେ ସେ ନବବଧୂ ହିସାବରେ ଆସିଥିଲା ଏବଂ ସେ କିପରି କେତେ ଦୁଃଖ କଷ୍ଟ ସହିକି ଏ ଗ୍ରାମପଥ ତାର ଦେଖିଛି ଏବଂ ଯେଉଁ ପଥ ଦେଇକି ଆମେ ଏ ଜୀବନକୁ ଆସିଥାଉ ସେ ପଥ ଦେଇକି ପୁଣି ଚାଲିଯିବା, ଏହାର ବାର୍ତ୍ତା କବି ଦେଇଛନ୍ତି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ଗୋଟେ କବିତା ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।